ଭାଙ୍ଗିଯିବ କି ବିହାରରେ ବିଜେପି ଜେଡିୟୁ ମେଣ୍ଟ? ଏନ୍ଡିଏ ଡଙ୍ଗାରୁ ଡେଇଁ ପଡ଼ିବେ କି ଜେଡିୟୁ? ଦୁଇ ଦଳ ମଧ୍ୟରେ ଫାଟ ଏତେ ବଢ଼ିଯାଇଛି ଯେ କୌଣସି ସମୟରେ ବି ମେଣ୍ଟ ଭାଙ୍ଗିବା ଆଶଙ୍କା ରହିଛି। ଆଉ ଏହାରି ଭିତରେ ଆଜି ବିଧାୟକ ଦଳ ବୈଠକ ଡାକିଛନ୍ତି ନୀତିଶ କୁମାର। ଏଥିରେ ସାଂସଦମାନେ ମଧ୍ୟ ଉପସ୍ଥିତ ରହିବେ। ସେପଟେ ପରିସ୍ଥିତିକୁ ଦେଖି କଂଗ୍ରେସ ବିଧାୟକଙ୍କୁ ଏକ ରଖିବା ପାଇଁ ରାଜ୍ୟ ପ୍ରଭାରୀ ଭକ୍ତଚରଣ ଦାସ ଗୁପ୍ତ ବୈଠକ କରିଥିବା ସୂଚନା ମିଳିଛି। ଖୁବ୍ ଶୀଘ୍ର ବିଜେପି ମେଣ୍ଟରୁ ଓହରିବାକୁ ଘୋଷଣା କରିପାରେ ଜେଡିୟୁ। ଏପରିକି କଂଗ୍ରେସ, ଆରଜେଡି ଏବଂ ବାମଦଳ ସହ ମିଶି ବିକଳ୍ପ ସରକାର ଗଢ଼ିବା ପାଇଁ ଯୋଜନା ହେଉଥିବା ଚର୍ଚ୍ଚା ହେଉଛି। ଆରସିପି ସିଂଙ୍କ ଜରିଆରେ ବିଜେପି ତାଙ୍କର ଦଳ ଭାଙ୍ଗିବା ପାଇଁ ଉଦ୍ୟମ କରୁଥିବା ଜେଡିୟୁ ଅଭିଯୋଗ କରିଛି। ବିହାରରେ ଗତ ବିଧାନସଭା ନିର୍ବାଚନରେ 243 ଆସନରୁ ଏନ୍ଡିଏ 127ରେ ବିଜୟୀ ହୋଇଥିଲା। ଜେଡିୟୁ 45 ଏବଂ ବିଜେପିକୁ ମିଳିଥିଲା 77ଟି ସିଟ୍। ତେବେ ଏନ୍ଡିଏର ଅନ୍ୟ ସହଯୋଗୀଙ୍କୁ 5ଟି ସିଟ୍ ମିଳିଥିଲା। କମ୍ ଆସନ ପାଇଥିବା ସତ୍ତ୍ୱେ ନୀତିଶଙ୍କୁ ମୁଖ୍ୟମନ୍ତ୍ରୀ କରିଥିଲା ବିଜେପି। ଅଧିକ ଆଲୋଚନା କରିବା ପାଇଁ ସାମ୍ବାଦିକ, ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ବିହାର ରାଜନୀତି ବର୍ତ୍ତମାନ ସରଗରମ। ଆଜି ବୈଠକ ମଧ୍ୟ ରହିଛି, ସାଂସଦ ଏବଂ ବିଧାୟକମାନେ ଉପସ୍ଥିତ ରହିବେ। କିନ୍ତୁ ୟାରି ଭିତରେ ମହାମେଣ୍ଟକୁ ଫେରିବାର କୌଣସି ନିଷ୍ପତ୍ତି ହୋଇପାରେ କି? କ'ଣ ଡିସିସନ ନେଉଛନ୍ତି ନୀତିଶ କୁମାର, ତା ଉପରେ ସମସ୍ତଙ୍କର ନଜର ରହିଛି। କେମିତି ଦେଖୁଛନ୍ତି ଏ ସ୍ଥିତିକୁ ବର୍ତ୍ତମାନ ବିହାରରେ?
ବିଲକୁଲ ଦେଖନ୍ତୁ, ସେଠିକାର ପରିସ୍ଥିତି ପୁରା ଏକ ପ୍ରକାର ଭୋଲାଟାଇଲ ଅଛି। କେତେବେଳେ କଣ କହିହବ, ସିଚୁଏସନ କଣ ହବ କହିହଉ ନାହିଁ। ଆଜି ଦେଖିବେ ଆପଣଙ୍କର ଜେଡିୟୁ ର ବିଧାୟକ ଏବଂ ସାଂସଦ ମାନଙ୍କର ବୈଠକ ରହିଛି ଏବଂ କଂଗ୍ରେସର ବିଧାୟକ ମାନଙ୍କର ବୈଠକ କାଲି ସନ୍ଧ୍ୟାରେ ଅନୁଷ୍ଠିତ ହେଇସାରିଛି ଏବଂ ହାମ୍ ଯୋଉ ପାର୍ଟି ଅଛି ଆପଣଙ୍କର ଜିତନ ରାମ ମାଞ୍ଝିଙ୍କର, ତାଙ୍କର ବି ବୈଠକ ଆଜି ହଉଛି। ତ ମୋଟାମୋଟି ଯାହା ଜଣାପଡୁଛି, ନୀତିଶ ଆଜି ଗୋଟାଏ କିଛି ଠୋସ୍ ଗୋଟାଏ ନିଷ୍ପତ୍ତି ନେଇପାରନ୍ତି, ସେ ବିଜେପି ସହିତ ରହିବେ କିମ୍ବା ବିଜେପି ସହିତ ଛାଡ଼ିବେ। ଯାହା ଜଣାପଡୁଛି, ମାନେ ସ୍ଥିତି ଗୋଟେ ଚରମ ସୀମାରେ ପହଞ୍ଚିଛି। ସେ ଗୋଟେ ଚରମ ନିଷ୍ପତ୍ତି ଆଜି କିଛି ନେଇପାରନ୍ତି, ମେଣ୍ଟରେ ରହିବା ନ ରହିବା ନେଇକିରି। କାରଣ ଯଦି ଦେଖିବେ, ବିଗତ ଗୋଟିଏ ସପ୍ତାହର ଘଟଣାକୁ ଦେଖିବେ ଯେ ନୀତିଶ କୁମାର ବିଜେପି କତିରୁ ଟିକେ ଦୂରତ୍ୱ ଅବଲମ୍ବନ କରୁଛନ୍ତି। ପ୍ରଥମତଃ ଆପଣ ଦେଖିବେ, ସେ ଆପଣଙ୍କର ଯୋଉ ନୀତି ଆୟୋଗର ଗଭର୍ଣ୍ଣିଂ କାଉନସିଲ ବଡି ମିଟିଂ ହେଇଥିଲା, ସେଥିରେ ସେ ଯୋଗ ଦେଇନଥିଲେ ଏବଂ ଆଉ ଦୁଇଟି କେନ୍ଦ୍ର ସରକାରଙ୍କ ଦ୍ୱାରା ଆୟୋଜିତ ମିଟିଂରେ ମଧ୍ୟ ସେ ଯୋଗ ଦେଇନଥିଲେ। ତିନିଟି କେନ୍ଦ୍ର ସରକାରଙ୍କର ସରକାରୀ ମିଟିଂରୁ ନିଜକୁ ଦୂରେଇ ରଖିବା ଗୋଟେ କିଛିଟା ସନ୍ଦେହର ବାତାବରଣ ସୃଷ୍ଟି କରିଥିଲା। ଏବଂ ଶେଷରେ ଯେତେବେଳେ ତାଙ୍କରି ଦଳର ଯିଏ ରହିଛନ୍ତି ଆରସିପି ସିଂ, ସେ ଯେତେବେଳେ ଦଳ ତ୍ୟାଗ କରିକିରି ତାଙ୍କୁ ଆଟାକ୍ କରୁଛନ୍ତି, ସେଠି ସିଧାସଳଖ ଜେଡିୟୁ ତରଫରୁ ଆରୋପ ଲଗାଗଲା ଯେ ବିଜେପି ଆପଣଙ୍କ ଆରସିପି ସିଂଙ୍କୁ ଲଗେଇକିରି ଏଠି ଦୁର୍ବଳ କରିବାକୁ ଲାଗିଛି।
ଶ୍ରୀଯୁକ୍ତ ସାହୁ, ଯଦିଓ ଏ ବିବାଦ ଅନେକ ଦିନ ଧରି ଚାଲି ଆସିଛି ଏବଂ ଅନେକ ପ୍ରଧାନମନ୍ତ୍ରୀଙ୍କର ବୈଠକକୁ ମଧ୍ୟ ଯାଇନାହାନ୍ତି ନୀତିଶ କୁମାର। ନୀତି ଆୟୋଗର ଏକ୍ଜାମ୍ପଲ ମଧ୍ୟ ଆପଣ ନିକଟରେ ଦେଲେ, ଯେଉଁଠିକି ନୀତିଶ କୁମାର ଦେହ ଅସୁସ୍ଥର ଆଳ ଦେଖାଇ ଯାଇନଥିଲେ। ତ ଏ ଯେଉଁ ତିକ୍ତତା, ଏ ଯେଉଁ ବିବାଦ ବର୍ତ୍ତମାନ ବିଜେପି ଏବଂ ଜେଡିୟୁ ଭିତରେ ଦେଖିବା ପାଇଁ ମିଳିଛି, ୟାର ପ୍ରମୁଖ କାରଣ ଆପଣ କ'ଣ କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଏହାର ପ୍ରମୁଖ କାରଣ ହଉଛି ଯେତେବେଳେ ମେଣ୍ଟ ସରକାର ଗଠନ ହେଲା, 2000 ମସିହାରେ ଗଠନ ହେଲା, ତା ପରଠାରୁ ଆପଣ ଦେଖିବେ ବିଜେପି ଅଧିକାଂଶ ସମୟରେ ଗୋଟେ ଯାହା ଜେଡିୟୁର ନେତାମାନେ ଅଭିଯୋଗ କରନ୍ତି, ସେମାନେ ଟ୍ରାଏ ଟୁ ଡିକ୍ଟେଟ୍ ଟର୍ମସ। ବିଭିନ୍ନ କ୍ଷେତ୍ରରେ ସେମାନେ ଚାହିଁଲେ ଯେ ବିଜେପିର ଯୋଉ ମନ୍ତ୍ରୀମାନେ ଅଛନ୍ତି ନିଜ ଢଙ୍ଗରେ ଶାସନ ଚାଲୁ, ଏଇଟା ଚାହୁଁଥିଲେ, ଯୋଉଟାକୁ ଅଧିକାଂଶ ସମୟରେ ନୀତିଶ ତାକୁ ଗ୍ରହଣ କରିପାରୁନଥିଲେ। ଏବଂ ସବୁଠୁ ବଡ କଥା ହେଲା ଯେ ଯିଏ ଆପଣଙ୍କର ଜେଡିୟୁର ପ୍ରେସିଡେଣ୍ଟ ଥିଲେ ଅତୀତରେ ଆରସିପି ସିଂ, ଆରସିପି ସିଂଙ୍କୁ ନେଇକରି ପ୍ରଥମ ଆପଣଙ୍କର ବିଜେପି ମନ୍ତ୍ରୀ କଲା ଏବଂ ଯେତେବେଳେ ସେ ଜେଡିୟୁର ନେତା, ବିଜେପି ତାଙ୍କୁ ମନ୍ତ୍ରୀ କରୁଛି କେନ୍ଦ୍ରରେ, ସେଠି ନୀତିଶ କୁମାରଙ୍କ ସହିତ ପରାମର୍ଶ କରାଯାଉ ନାହିଁ ଏବଂ ଆରସିପି ସିଂଙ୍କୁ ଅଧିକ ଗୁରୁତ୍ୱ ଦିଆଗଲା। ସେଇଠୁ ନୀତିଶ କୁମାର ସିଏ ଗୋଟେ ସେନ୍ସ କଲେ ଯେ ବୋଧ ହୁଏ ଯେ ତାଙ୍କ ଦଳର ଜଣେ ନେତାଙ୍କୁ ନେଇକରି କେନ୍ଦ୍ରରେ ମନ୍ତ୍ରୀ କରାଯାଉଛି, ତାଙ୍କର ପରାମର୍ଶ ନିଆଯାଉନି, ବୋଧହୁଏ ତାଙ୍କୁ ଲଗେଇ କରିକିରି ବିଜେପିକୁ ଏଠି ଦୁର୍ବଳ କରିବା, ବିଜେପି ଜେଡିୟୁକୁ ଦୁର୍ବଳ କରିବାକୁ ଲାଗୁଛି କିମ୍ବା ମହାରାଷ୍ଟ୍ର ଷ୍ଟାଇଲରେ ତାଙ୍କ ମାଧ୍ୟମରେ ଏଠି ପାୱାର ହାଇଜାକ୍ କରିବାକୁ ଚାହୁଁଛି।
ତ ଏଠି ଶ୍ରୀଯୁକ୍ତ ସାହୁ, ନୀତିଶଙ୍କର ଗୋଟେ ଭୟ ରହୁଛି କି ମହାରାଷ୍ଟ୍ର ଭଳି ସ୍ଥିତି ଉପୁଜି ଯିବନି ତ? ଏ ଭୟ ନୀତିଶଙ୍କ ଭିତରେ ରହୁଛି?
ସେଇ ଭୟ ଯୋଗୁଁ ହିଁ ସେ ଜାଣିଲେ ଏଠି ଆଉ ଜଣେ ଏକନାଥ ସିନ୍ଦେ ଭଳି ଗୋଟେ ଚରିତ୍ର ତିଆରି କରାଯାଉଛି। ସେ ଚରିତ୍ରଟି ହଉଛନ୍ତି ଆରସିପି ସିଂ।
ଯେତେବେଳେ ସେ ଜାଣିଲେ ଯେ ଏକନାଥ ସିନ୍ଦେଙ୍କ ଭଳି ଜଣେ ବ୍ୟକ୍ତିତ୍ୱକୁ ଏଠି ଗ୍ରୁମ୍ କରାଯାଉଛି ଆରସିପି ସିଂଙ୍କ ମାଧ୍ୟମରେ, ତେଣୁକରି ସେ ସିଧାସଳଖ ତାଙ୍କୁ ଆଉ ରାଜ୍ୟସଭାକୁ ପଠେଇଲେ ନାହିଁ। ଯଦି ରାଜ୍ୟସଭାକୁ ପୁଣି ଥରେ ତାଙ୍କୁ ନମିନେଟ କରିଥାନ୍ତେ, ଆରସିପି ସିଂ କେନ୍ଦ୍ରରେ ଇସ୍ପାତ ମନ୍ତ୍ରୀ ଥିଲେ, ସେ ଇସ୍ପାତ ମନ୍ତ୍ରୀ ହେଇଥାନ୍ତେ। ତେଣୁକରି ତାଙ୍କୁ ବିହାର ରାଜ୍ୟସଭାରୁ, ବିହାରରୁ ଆଉ ତାଙ୍କୁ ରାଜ୍ୟସଭାକୁ ପଠାଗଲାନି, ଯାହା ଫଳରେ ଆରସିପି ସିଂଙ୍କୁ
ସାହୁ, ସର୍ଟଲି ଆଉ ଗୋଟେ ପ୍ରଶ୍ନର ଆନ୍ସର ଚାହିଁବି। ସେପଟେ ଆରଜେଡି ଏବଂ କଂଗ୍ରେସ ମଧ୍ୟ ପୃଥକ ପୃଥକ ଭାବରେ ସେମାନଙ୍କର ବୈଠକ କରୁଛନ୍ତି। ୟାରି ଭିତରେ ନୀତିଶଙ୍କର ମଧ୍ୟ ଆଜି ବୈଠକ ଅଛି। ତ କଂଗ୍ରେସ ଏବଂ ଆରଜେଡି ତରଫରୁ କେତେ ଗ୍ରୀନ୍ ସିଗ୍ନାଲର ପସିବିଲିଟି ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଆରଜେଡି ତରଫରୁ ଗ୍ରୀନ୍ ସିଗ୍ନାଲ ମିଳିସାରିଛି। ଆରଜେଡିର ସିଧା ତାଙ୍କର ଯିଏ ରହିଛନ୍ତି ସ୍ପୋକ୍ସ ପର୍ସନ ରାଜୀବ ରଞ୍ଜନ ସିଂ, ଯିଏ ଯାହାଙ୍କର ଡାକନା ହେଲା ଲାଲନ ସିଂ, ଯିଏ ଲାଲନ ସିଂ ନାମରେ ପ୍ରସିଦ୍ଧ, ସେ ସିଧାସଳଖ କହିଛନ୍ତି ଯେ ଆଜି ଆମେ ଆମର ମତାମତ ନବୁ, ବିଧାୟକ ମାନଙ୍କର ମତାମତ ନେବୁ, ସାଂସଦ ମାନଙ୍କର ମତାମତ ନେବୁ। ଏବଂ ସେ ଆଉ ଗୋଟାଏ କଥା କହିଛନ୍ତି, ଯଦି ଜନତା ଦଳ ୟୁନାଇଟେଡ ସିଏ ବିଜେପି ମେଣ୍ଟରୁ ବାହାରି ଆସୁଛି, ଆମ ସାଙ୍ଗକୁ ଆସୁଛି ଟୁ ଫାଇଟ୍ ଏଗେନଷ୍ଟ କମ୍ୟୁନାଲିଜିମ, ସାମ୍ପ୍ରଦାୟିକ ଶକ୍ତି ଯାହାକୁ ବିଜେପିକୁ କହୁଛନ୍ତି, ତାହେଲେ ଆମ ପାଖରେ ଆଉ ବାଟ କଣ ଅଛି? ଅର୍ଥାତ୍ ଆମେ ତାଙ୍କୁ ଗ୍ରହଣ କରିବୁ। ଅର୍ଥାତ୍ ସିଏ ଗୋଟେ ତାଙ୍କର ଗ୍ରୀନ ସିଗ୍ନାଲ ଦେଇ ସାରିଛନ୍ତି, ଯଦି ନୀତିଶ କୁମାର ଆପଣଙ୍କର ଫେରି ଆସୁଛନ୍ତି ଏନଡିଏ ମେଣ୍ଟରୁ, ତାହେଲେ ସିଧାସଳଖ ତାଙ୍କୁ ଆରଜେଡି ଗଠନ କରିବ, ଆରଜେଡି ତାଙ୍କୁ ଗ୍ରହଣ କରିବ। ଏବଂ ଆରଜେଡି ଏବଂ ଆଙ୍କର ଯଦି ଷ୍ଟ୍ରେଙ୍ଗଥ ଦେଖିବା, ଜେଡିୟୁର ଯୋଉ 122 ସଂଖ୍ୟା ଦରକାର, ତାଙ୍କ ପାଖରେ ସେଇ 122 ସଂଖ୍ୟା ହେଇଯାଉଛି, କାରଣ 79 ସିଟ୍ ରହିଛି ଆପଣଙ୍କର।
ସାହୁ, ନଜର ରହିବ ଯେ ଆଜିର ବୈଠକରେ କ'ଣ ନିଷ୍ପତ୍ତି ନେଉଛନ୍ତି, ମହାମେଣ୍ଟକୁ ଫେରୁଛନ୍ତି କିଏ ନୀତିଶ ଏବଂ କ'ଣ ଗୁରୁତ୍ୱପୂର୍ଣ୍ଣ ବଡ଼ ନିଷ୍ପତ୍ତି ନେଉଛନ୍ତି ନୀତିଶ, ତା ଉପରେ ସମସ୍ତଙ୍କର ନଜର ରହିଛି। ଧନ୍ୟବାଦ। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଆମ ସହିତ ଆଲୋଚନା କରୁଥିଲେ।